ଦେଖନ୍ତୁ ମନ୍ଦାକିନୀ, ବର୍ତ୍ତମାନ ବାସୁଦେବପୁର ଯେଉଁ ଲଗାତାର 15 ଦିନ ଧରି ବନ୍ୟା ପାଣି ଆସିଥିଲା ଏବଂ ବର୍ତ୍ତମାନ ପାଖାପାଖି ବର୍ତ୍ତମାନ ବନ୍ୟା ପାଣି ଧୀରେ ଧୀରେ କମିଛି, କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା ଏଯାଏ କମି ନାହିଁ। କାରଣ ଯେଉଁ ଘର ଗୁଡ଼ିକରେ ବନ୍ୟା ପାଣି ପଶିଥିଲା ଏବଂ ଅନେକ ଗାଁ ବର୍ତ୍ତମାନ ପାଣି ଘର ମଧ୍ୟ ଅଛନ୍ତି। ପାଣି ଘର ଥିବାରୁ ଯେଉଁ ଘର ପାଖରେ ଯେଉଁ ପାଣି ଅଛି, ଯାହାଫଳରେ ବର୍ତ୍ତମାନ ନଈ ପାଖରେ ଯେଉଁମାନେ ଘର କରିଛନ୍ତି ସେମାନଙ୍କ ଘର ଭିତରେ ଘର କରିଛନ୍ତି, ଯେଉଁମାନେ ଗାଁରେ ଘର କରିଛନ୍ତି ସାପ, କାରଣ ଆମେ ଅଛନ୍ତି ଯେ ବନ୍ୟା ପାଣି ବର୍ତ୍ତମାନ ଆସିଲା, ବର୍ତ୍ତମାନ ସେ ଘର ଆପଣ ଯେଉଁ କହୁଥିଲେ ଯେ ଘର କହୁଥିଲେ ଯେ ବର୍ତ୍ତମାନ ସାପର ଭୟ ରହିଛି, ବିଷଧର ସାପ ଭାସୁଛନ୍ତି। କାରଣ ଯେତେବେଳେ ଘର ଛାଡ଼ିକି ଯେତେବେଳେ ବାତ୍ୟା ସ୍ଥଳକୁ କିମ୍ବା ସ୍କୁଲକୁ ସୁରକ୍ଷିତ ଭାବରେ ଲୋକମାନେ ଯାଇ ରହିଥିଲେ, ଘରୁ ବାତ୍ୟା ଘରୁ ବର୍ତ୍ତମାନ ଫେରିବା ପରେ ଘର ଯେହେତୁ ପାଣି ବର୍ତ୍ତମାନ ଅଛି ଆଉ ତେଣୁ ସାପ ଭାସୁଛନ୍ତି, ସେଇ ଭୟରେ ଲୋକମାନେ ଘରୁ ଯିବା ପାଇଁ ଡରୁଛନ୍ତି। ମୁଁ ସେ କ'ଣ କହିବା, ବର୍ତ୍ତମାନ ଏଇ ସାପ ଭୟ ନେଇ କେତେ ବର୍ତ୍ତମାନ ଅଛି ଗାଁରେ ପାଣି ଯେହେତୁ ବର୍ତ୍ତମାନ ଦୃଶ୍ୟ ଦେଖି ମୋ ସହଯୋଗ କର୍ମୀ ଆପଣ ଦୃଶ୍ୟ ଦେଖିବେ ଯେ କି ଏ ଦୃଶ୍ୟ ହେଉଛି ସୁଦର୍ଶନପୁର ଗମେଇ ନଈ ପାଖ ଦୃଶ୍ୟ। ବର୍ତ୍ତମାନ ଏବେ ବି ପାଣି ଧୀରେ ଧୀରେ କମିଥିଲେ ମଧ୍ୟ ଏଇ ଜାଗାରେ ପାଣି ଯେତେବେଳେ 10 ଫୁଟ ଥିଲା, ଆଜି ପାଣି ଧୀରେ ଧୀରେ କମି ବର୍ତ୍ତମାନ 5 ଫୁଟରୁ ଉର୍ଦ୍ଧ୍ୱ ବର୍ତ୍ତମାନ ପାଣି ପ୍ରବାହିତ ହେଉଛି। ଘରେ ମଧ୍ୟ ବର୍ତ୍ତମାନ ଘର ଛାଡ଼ିକି ଲୋକମାନେ ବର୍ତ୍ତମାନ ଆସିକି ଆଶ୍ରୟସ୍ଥଳରେ ଆଶ୍ରୟ ନେଇଛନ୍ତି ଏବଂ ସ୍କୁଲରେ ଆଶ୍ରୟ ନେଇଛନ୍ତି। ଆମର ଭାଇ ଅଛନ୍ତି, କ'ଣ କହିବା, ଏଇ ଯେଉଁ ବର୍ତ୍ତମାନ ବନ୍ୟା ପାଣି ଯେଉଁ ଆସିଥିଲା, ବନ୍ୟା ପାଣି ତ ଧୀରେ ଧୀରେ କମିଲାଣି, କିନ୍ତୁ ବର୍ତ୍ତମାନ ଘର ମାନଙ୍କୁ ଯିବା ପାଇଁ ଡରୁଛନ୍ତି କ'ଣ ପାଇଁ? କ'ଣ ମାନେ କହୁଥିଲେ ଯେ ସାପ ଦେଖୁଛନ୍ତି, ସାପ ଭାସୁଛନ୍ତି, ଆଜି ସକାଳ ମଧ୍ୟ ଆପଣ କହୁଥିଲେ, କି କି ସାପ ସବୁ?
ଦେଖନ୍ତୁ, ପ୍ରଥମତଃ ରଣା ସାପ ବେଶୀ ଭାସୁଛନ୍ତି, ରଣା ସାପ, ତାପରେ ଗେଣ୍ଡାଖିଆ, ତମ୍ପ, ଏଇପରି ବିଷଧର ସାପ ମାନେ ବେଶୀ ଭାସୁଛନ୍ତି। ଆଉ ଯଦି ପାଣି ସ୍ରୋତରେ ଯୋଉ ପାଣି ସାପ ଗୁଡ଼ା ରହନ୍ତି ସେତିକି ମାନେ ଭାସୁଛନ୍ତି ସେମାନେ।
ଯେହେତୁ ବର୍ତ୍ତମାନ ବିଷଧର ସାପଙ୍କ ସଂଖ୍ୟା ବଢ଼ିଛି, ଯେହେତୁ ବନ୍ୟା ପାଣି ଯେତେବେଳେ ଉପର ମୁଣ୍ଡରୁ ତଳ ମୁଣ୍ଡକୁ ପାଣି ଖସି ଧୀରେ ଧୀରେ ଖସୁଥିବା ବେଳେ ସାପ ଗୁଡ଼ିକ ମଧ୍ୟ ସାପଙ୍କର ଆଶ୍ରୟସ୍ଥଳୀ ବର୍ତ୍ତମାନ ଯେହେତୁ ପାଣି ପଶି ଥାଇପାରେ, ହେଇଛନ୍ତି, ଗରମ ହେଇଛନ୍ତି ରହୁଛି, ତେଣୁ କୁମ୍ଭୀର ଏଠି ବସବାସ କରିଥାନ୍ତି। ବିଭିନ୍ନ ସମୟରେ କୁମ୍ଭୀର ମଧ୍ୟ ଏଠି ବାହାରନ୍ତି, ସେଥିପାଇଁ ମଧ୍ୟ କୁମ୍ଭୀର ଭୟ ରହିଛି। ଘରୁ ବାହାରକୁ ବାହାରିଲେ କୁମ୍ଭୀର ଭୟ, ଆଉ ଘର ଭିତରେ ଗଲେ ସାପ ଭୟ। କାରଣ ଯେହେତୁ ଘର ଭିତରେ ପାଣି ଯେହେତୁ ବୁଡ଼ିକି ରହିଥିଲା, ମାନେ ବିଷଧର ସାପ ମାନେ ବର୍ତ୍ତମାନ ଆସି ଘର ପାଖରେ ଆଶ୍ରୟ ନେଇଥିବା ଯାହା ଦେଖିବାକୁ ମିଳୁଛି।